କ୍ଷିତୀଶ କୁମାର ପଲେଇ।
କଣ ହେଇଛି କଣ?
ମୋତେ ଡାକ୍ତରଖାନା 3 ବର୍ଷ ହେଲାଣି ବୁଲଉଛନ୍ତି। ଠାକୁର, ମୋତେ ଭଲ କରିଦିଅ। ଡାକ୍ତର ବାବୁ, ମୋତେ ଭଲ କରିଦିଅନ୍ତୁ।
ସ୍କୁଲ ଯିବୁ?
ମୁଁ ସ୍କୁଲ ଯିବାକୁ ଚାହୁଁଛି। ମୋ ସାଙ୍ଗମାନେ ସବୁ ସ୍କୁଲ ଯାଇ ବୁଲୁଛନ୍ତି, ଖେଳୁଛନ୍ତି, କୁଆଡ଼ୁ ଚଲଉଛନ୍ତି, ଖେଳ ବୁଲ କରୁଛନ୍ତି। ମୁଁ କରିପାରୁନି। ମୋତେ ଡାକ୍ତର ବାବୁ ଭଲ
ବିବାହର 9 ବର୍ଷ ପରେ କେତେ ଉପବାସ ରହି ଠାକୁରଙ୍କୁ ପୂଜା କରି ଗୋଟିଏ ପୁଅ ପାଇଥିଲି। ପୁଅକୁ ମଣିଷ କରିବା ପାଇଁ ରାତି ରାତି ଅନିଦ୍ରା ହୋଇ ଆମେ ବାପା ମା କେତେ ଦୁଃଖ କଷ୍ଟ କରି ଅନେକ ସ୍ୱପ୍ନ ଦେଖିଥିଲୁ। ପୁଅ ବଡ଼ ହୋଇ ଏ ଦୁନିଆରେ ଭଲ ମଣିଷଟିଏ ହୋଇ ଆମ ନାଁ ରଖିବ। ହେଲେ ଦୈବ ଏମିତି ଦାଉ ସାଜିବ ଆମମାନଙ୍କ ପ୍ରତି, ଆମେ କେମିତି ଜାଣିବୁ? 3 ବର୍ଷ ହେଲା ପୁଅର ଦେହ ଖରାପ ହେବାରୁ ଏ ଡାକ୍ତର ପାଖରୁ ସେ ଡାକ୍ତର ପାଖକୁ ଯାଇ ଯାଇ ଶେଷରେ ଡାକ୍ତର ବାବୁ କହୁଛନ୍ତି, ମୋ ପୁଅକୁ ବ୍ଲଡ କ୍ୟାନ୍ସର ହୋଇଛି। ହେ ପ୍ରଭୁ, ମୋ ଆଖିର ତାରା ଏ କୋଇର ବଳାକୁ ଭଲ କରିଦିଅ। ସେପଟେ ନିଷ୍ପାପ ପିଲାଟି କାନ୍ଦି କାନ୍ଦି କହୁଛି, ହେ ଠାକୁର, ମୋତେ ଭଲ କରିଦିଅ, ମୁଁ ସ୍କୁଲ ଯିବି, ମୁଁ ମୋ ସାଙ୍ଗମାନଙ୍କ ସାଥିରେ ଖେଳିବି। ମୋ ବାପା ବୋଉ କାନ୍ଦୁଛନ୍ତି, ତୁମେ କ'ଣ ଦେଖିପାରୁନ ପ୍ରଭୁ? ହଁ ଦର୍ଶକ ବନ୍ଧୁ, ଏଭଳି ଏକ କରୁଣ କାହାଣୀ ଦେଖିବାକୁ ମିଳିଛି କଟକ ଜିଲ୍ଲା କୁହୁଣ୍ଡା ପଞ୍ଚାୟତର କଲ୍ୟାଣପୁର ଗାଁର ଦିନ ମଜୁରିଆ ଆକୁଳି ପଳେଇ ଓ ମମତା ପରିଡ଼ାଙ୍କ କ୍ଷେତ୍ରରେ। ବିବାହର 9 ବର୍ଷ ପରେ ଉଭୟ ସମ୍ପତ୍ତି ବହୁ ଦିଅଁ ଦେବତା ପୂଜା କରି ପୁଅଟିଏ ପାଇଥିଲେ, ଯାହାର ନାଁ ରଖିଥିଲେ କ୍ଷିତୀଶ, ଯାହାର ବୟସ ବର୍ତ୍ତମାନ 7 ବର୍ଷ। କ୍ଷିତୀଶ ବର୍ତ୍ତମାନ ରକ୍ତ କର୍କଟ ରୋଗରେ ପୀଡ଼ିତ। ମାସେ କିମ୍ବା ବର୍ଷେ ନୁହେଁ, 3 ବର୍ଷ ହେଲା କ୍ୟାନ୍ସର ପୀଡ଼ିତ ପୁଅକୁ ଧରି ହସ୍ପିଟାଲ ପରେ ହସ୍ପିଟାଲ ଘୁରି ବୁଲୁଛନ୍ତି। ଡାକ୍ତର କହୁଛନ୍ତି ରକ୍ତ କର୍କଟ, ବୋନ୍ ଟ୍ରାନ୍ସମିଶନ ଅତ୍ୟନ୍ତ ଜରୁରୀ। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଆଉ ପଇସା ନଥିବାରୁ ଘରୋଇ ହସ୍ପିଟାଲ 2 ଦିନ ତଳେ କ୍ଷିତୀଶକୁ ଫେରାଇ ଦେଇଛି। କଟକରେ ବି ଡାକ୍ତର କହୁଛନ୍ତି ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ବମ୍ବେ ଗଲେ ସେଠାରେ ଚିକିତ୍ସା ହୋଇପାରିବ। କିନ୍ତୁ ବାପା ମାଙ୍କ ପାଖରେ ଘର ଖଣ୍ଡିକ ଛାଡ଼ିଲେ ଅନ୍ୟ କିଛି ସମ୍ବଳ ନାହିଁ। ଘରର ସମସ୍ତ ଆସବାବପତ୍ର, ଅଳଙ୍କାର, ଛେଳି ଓ ଗାଈଗୋରୁ ମଧ୍ୟ ବିକ୍ରି ସରିଛି। 20 ଲକ୍ଷରୁ ଅଧିକ ଅର୍ଥ ଆବଶ୍ୟକ ପିଲାଟାର ଚିକିତ୍ସା ପାଇଁ। କେହି ବଦାନ୍ୟ ବ୍ୟକ୍ତି, ସାମାଜିକ ଅନୁଷ୍ଠାନ, ସରକାରୀ ଏବଂ ବେସରକାରୀ ସଂସ୍ଥାରୁ ସହାୟତା ମିଳିଲେ ଛୋଟ ପିଲାଟିର ଜୀବନ ରକ୍ଷା ହୋଇପାରନ୍ତା ବୋଲି ଆକୁଳ ନିବେଦନ କରିଛନ୍ତି ଆକୁଳି ଓ ମମତା। ସେପଟେ ନିରୀହ ଶିଶୁ କ୍ଷିତୀଶ ସମସ୍ତଙ୍କୁ କହୁଛି, ମୋତେ ଭଲ କରିଦିଅ, ମୁଁ ପୁଣି ଥରେ ସ୍କୁଲ ଯିବି, ସାଙ୍ଗସାଥୀଙ୍କ ସହିତ ଖେଳିବି, ବୁଲିବି ଆଉ ପାଠ ପଢ଼ିବି, ଆଉ ନିଜ ଗାଁ ଓ ନିଜର ଛୋଟିଆ ପରିବାର ଭିତରେ ହସି ଖେଳି ବଡ଼ ମଣିଷ ହୋଇ ମୋ ବାପା ବୋଉଙ୍କ ନାଁ ରଖିବି।
କ୍ଷିତୀଶ କୁମାର ପଲେଇ।
କଣ ହେଇଛି କଣ?
ମୋତେ ଡାକ୍ତରଖାନା 3 ବର୍ଷ ହେଲାଣି ବୁଲଉଛନ୍ତି। ଠାକୁର, ମୋତେ ଭଲ କରିଦିଅ। ଡାକ୍ତର ବାବୁ, ମୋତେ ଭଲ କରିଦିଅନ୍ତୁ।
ସ୍କୁଲ ଯିବୁ?
ମୁଁ ସ୍କୁଲ ଯିବାକୁ ଚାହୁଁଛି। ମୋ ସାଙ୍ଗମାନେ ସବୁ ସ୍କୁଲ ଯାଇ ବୁଲୁଛନ୍ତି, ଖେଳୁଛନ୍ତି, କୁଆଡ଼ୁ ଚଲଉଛନ୍ତି, ଖେଳ ବୁଲ କରୁଛନ୍ତି। ମୁଁ କରିପାରୁନି। ମୋତେ ଡାକ୍ତର ବାବୁ ଭଲ
କହିବ ମୋ ପୁଅ।
ଭଉଣୀ, ଆପଣଙ୍କ ନାଁ କଣ?
ମମତା ପରିଡ଼ା।
କଣ ପୁଅର ନାଁ କଣ?
ପୁଅ ନାଁ କ୍ଷିତୀଶ କୁମାର ପଲେଇ।
କଣ ହେଇଛି?
AML M2, blood cancer ହେଇଛି ପୁଅକୁ ମୋର।
କଣ ଡାକ୍ତର କହୁଛି?
ଡାକ୍ତର, ଆମେ 2022ରୁ ମେଡ଼ିକାଲରେ ବୁଲୁଛୁ, କିନ୍ତୁ 2023ରେ ବି ଏସ୍ସିବିରେ ଟ୍ରିଟମେଣ୍ଟ ହେଉଥିଲୁ। ଏସ୍ସିବିରେ ଆମକୁ ରିଟର୍ଣ୍ଣ, ମାନେ ଜ୍ୱର, ଥଣ୍ଡା ସବୁ କିଛି ହେଉଛି। ନଭେମ୍ବର 2023 ନଭେମ୍ବର ମାସରେ କହିଲେ ଘରକୁ ଯାଅ ଆଉ 15 ଦିନ ପରେ ମେଡ଼ିସିନ ଖାଇକିରି ଆସିବ। ଆମେ 15 ଯେଉଁ ଷ୍ଟେଜ୍ ପୁଅର ଥିଲା, ଆମେ ଘରକୁ ଆଉ ଗଲୁନୁ। ଆମେ ଅଲଗା ସାର୍ଙ୍କ କତିରେ ଦେଖେଇଲୁ, ସେଠି ଟ୍ରିଟମେଣ୍ଟ ହେଲୁ। ହେଲା ଏବେ ସାର୍ କହୁଛନ୍ତି ତାର ସବୁ ଟ୍ରିଟମେଣ୍ଟ କିଛି ଏଠି ଆମ ଏଠି ସରିଗଲାଣି, ତୁମେ ଏଠି ଆଉ କେଉଁଠି ତୁମର ଟ୍ରିଟମେଣ୍ଟ ନାହିଁ।
କଣ ଡାକ୍ତର କହୁଛି?
ତୁମେ ଯଦି ପୁଅକୁ ଚାହୁଁଛ, ତାହେଲେ ତୁମେ ବାହାରକୁ ନେଇଯାଅ। ମୁଁ କହିଲି, ସାର୍, ଆମେ ଟାଟା ମେମୋରିଆଲରେ ନେଇପାରିବୁ କି ନା? ସେ କହୁଛନ୍ତି, ହଁ, ତୁମେ ନିଅ, ସେଠିକି ନେଲେ ଯଦି ସକ୍ସେସଫୁଲ୍ ହେବ। ଆଉ ତାର ଭାଇ ଭଉଣୀ ନଥିବାରୁ ସେଇଠି ବିଏମ୍ଟି କରିବାକୁ ମନା କରୁଛନ୍ତି। ଆଉ ବାହାରକୁ ଗଲେ ଆମେ ଯଦି ତାଙ୍କ ବାପା, ଆମ ବାପା ମାଆଙ୍କର ବିଏମ୍ ବ୍ଲଡ଼ ଗ୍ରୁପ୍ ଯଦି ତା ସହିତ ମ୍ୟାଚ୍ କରିବ, ସେଥିପାଇଁ ସେମାନେ କହୁଛନ୍ତି ସେଠି ଯାଇକି ସକ୍ସେସଫୁଲ୍।
କଣ କହିବ ଲୋକଙ୍କୁ?
କ'ଣ କହିବି? ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋର ସମସ୍ତ ଜିଲ୍ଲା ସ୍ତର, ମାନ୍ୟବର ଅଦାଲତ, ସବୁ କିଛିକୁ ମୁଁ ଇଏ କରି ରିକ୍ୱେଷ୍ଟ କରୁଛି। ମୁଁ 2 ବର୍ଷ ହେଲା ମେଡ଼ିକାଲ ବୁଲି ବୁଲି ପୁରା ନୟାନ୍ତ ହେଇଗଲିଣି। ମୋ ପାଖରେ କିଛି ସମ୍ବଳ ନାହିଁ।
ମୁଁ 9 ବର୍ଷ ପରେ ମୋର ପିଲାଟିଏ ପାଇଥିଲି ବାହାଘର ପରେ, କିନ୍ତୁ ଏବେ ତ ପୁଣି ପୁଅକୁ 9 7 ବର୍ଷ ହେଲା ପରେ ମୁଁ ଏଇ ଷ୍ଟେଜ୍ ଅନୁଭବ କରୁଛି। ମୁଁ ସମସ୍ତଙ୍କ ପାଖରେ କାନିପତି ଭିକ୍ଷା ମାଗୁଛି, ମୋ ପୁଅର ଜୀବନ ରକ୍ଷା କରନ୍ତୁ, ମୋ ପୁଅକୁ ସମସ୍ତେ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ। ଆଉ କିଛି ମୁଁ ଚାହୁଁନି।
ତମ ନାଁ?
ଆକୁଳି ଚରଣ ପଲେଇ। ଆମ କଟକ ଜିଲ୍ଲାର ମାହାଙ୍ଗା ବ୍ଲକର କଲ୍ୟାଣପୁର ଗ୍ରାମରେ ଆମ ଘର।
କୋଉଠି ତମ ଘର?
ତେଣୁ
କଣ ତମର ହେଇଛି? ତମେ ହସ୍ପିଟାଲରେ ଆସିଛ ପୁଅକୁ ଧରି, କଣ ହେଇଛି?
ଆମେ ବର୍ତ୍ତମାନ 3 ବର୍ଷ ହେଲା ଆସି ହସ୍ପିଟାଲରେ ପଡ଼ିଛୁ। ଏବେ ଜଣାପଡ଼ୁଛି ଯେ ତାର ବ୍ଲଡ଼ କ୍ୟାନ୍ସର ହୋଇଅଛି।
ପୁଅର କଣ ନାଁ, କଣ ତାର?
ନାଁ ହେଉଛି କ୍ଷିତୀଶ କୁମାର ପଲେଇ, ତାର ବୟସ ହେଉଛି 10 ବର୍ଷ। ତେଣୁ ଆମେ ଯାହା ପଇସା ପତ୍ର ଆମେ ନିଜ ତରଫରୁ ଥିଲା, ଆମେ ବିକି ଭାଙ୍ଗି ଖର୍ଚ୍ଚ କରିଛୁ। ତେଣୁ ବର୍ତ୍ତମାନ ଆମେ ପଇସା ପତ୍ର ନଥିବାରୁ ଆମେ କିଛି ସରକାର ବା ଭାଇଆ ମିଡ଼ିଆ ମାନଙ୍କ ଭାଇମାନଙ୍କ ଦ୍ୱାରା ଆମେ ସରକାରୀ ତରଫରୁ କିଛି ସାହାଯ୍ୟ ସହଯୋଗ ପାଇବୁ।
କୋଉଠି ନେବାକୁ ଚାହୁଁଛନ୍ତି ଡକ୍ଟର?
ତେଣୁ ବର୍ତ୍ତମାନ ଟାଟା ମେମୋରିଆଲ ଆମେ ନେବା ପାଇଁ ଚାହୁଁଅଛୁ। ତେଣୁ ଆମେ କିପରି ଏଇ 10 ବର୍ଷ ବାକି ପିଲାଙ୍କୁ ଭଲ କରିବୁ କି ତାର ଜୀବନ ରକ୍ଷା କରିବୁ, ଗୋଟାଏ ବୋଲି ମୋର ପୁଅ କ୍ଷିତୀଶ କୁମାର ପଲେଇ। ଆମେ 3 ବର୍ଷ ହେଲା ନ ଖାଇ ପିଇ ଏଠି ପଡ଼ି ରହିଛୁ। ଆଉ କେମିତି ଭଲ ହେବ, ଗୋଟାଏ ବୋଲି ମୋର ପୁଅ। ତେଣୁ ଆଉ ମୋର ଆଗକୁ ନାହିଁ ନା କେହି ପଛକୁ ନାହିଁ। ଆପଣ ଦୟାକରି ସରକାରୀ ମାଧ୍ୟମରୁ କିଛି ସାହାଯ୍ୟ ସହାନୁଭୂତି କଲେ ଚିର ଉପକୃତ ହେବି ଏବଂ ମୋର ପୁଅର ଜୀବନ ଫେରିବ, ବଞ୍ଚିପାରିବ। ଆଜ୍ଞା, ମୁଁ ଏତିକି କହି।
ମୁଁ ଅଖିଳେଶ ମହାନ୍ତି, ଜଣେ ସାମାଜିକ କର୍ମୀ। କ୍ଷିତୀଶ ପଲେଇ ବୋଲି ଗୋଟେ ଛୋଟିଆ ପିଲା, 10 ବର୍ଷ ମାତ୍ର ବୟସ। ସେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୁହୁଣ୍ଡା ପଞ୍ଚାୟତ କଲ୍ୟାଣୀପୁର ଗାଁରେ ତାର ଘର। ତା ବାପା ମା, ତା ପରିବାର ଅତ୍ୟନ୍ତ ଗରିବ, ଅତ୍ୟନ୍ତ ଦୁର୍ବଳ ଶ୍ରେଣୀର ଲୋକ ସେମାନେ, ଗରିବ ଲୋକ। ତେଣୁ ତାର ଚିକିତ୍ସା 3 ବର୍ଷ ଧରି ଏମାନେ, ସେ ପିଲାଟି ସ୍କୁଲକୁ ଆଉ ଯାଇପାରିଲାନି, ଦେହ ଅସୁସ୍ଥ ହୋଇଗଲା। ତାକୁ ବିଭିନ୍ନ ଜାଗାରେ ଓଡ଼ିଶା ସାରା ବୁଲେଇ ସାରିଲେଣି, ସେ ଭଲ ହେଇପାରୁନି। ତେଣୁ ଡାକ୍ତରମାନେ କହୁଛନ୍ତି ତାକୁ ଯଦି ଦିଲ୍ଲୀ କିମ୍ବା ବମ୍ବେ ଟାଟା ମେମୋରିଆଲ ହସ୍ପିଟାଲକୁ ତାକୁ ନେଇଯିବା ପାଇଁ ମଧ୍ୟ ଡକ୍ଟରମାନେ ପରାମର୍ଶ ଦେଉଛନ୍ତି। ତେଣୁ ସିଏ ଆସନ୍ତା ଦିନେ 2 ଦିନ ଭିତରେ ସେ ପଳେଇବ ଓଡ଼ିଶାରୁ, ବମ୍ବେ ଯିବ ଚିକିତ୍ସା ହେବା ପାଇଁ। ତେଣୁ ଏଇ ଯେଉଁ ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାରକୁ, ସେ ଛୁଆଟାକୁ ବଞ୍ଚେଇବାକୁ ହେଲେ ଆପଣମାନଙ୍କୁ, ଆମ ସମସ୍ତଙ୍କୁ ତାକୁ ସହଯୋଗ କରିବାକୁ ପଡ଼ିବ। ତେଣୁ ମୁଁ ଆପଣଙ୍କୁ ଏଇ ଯେଉଁ ଗଣମାଧ୍ୟମ ଜରିଆରେ ନିବେଦନ କରିବି ଯେ ଆପଣମାନେ ଯିଏ ଯେଉଁଠି ଅଛନ୍ତି, ବଦାନ୍ୟ ବ୍ୟକ୍ତିମାନେ, ସରକାରୀ ବେସରକାରୀ ସାମାଜିକ ସଂଗଠନମାନେ ତାକୁ ସହଯୋଗ ଯଦି କରିବେ, ସେ ପିଲାଟା ବଞ୍ଚି ରହିବ। ତ ବାପା ମା ଯେଉଁ ସେ ପିଲାଟାକୁ ନେଇ ସ୍ୱପ୍ନ ଦେଖିଛନ୍ତି, ତାର ସ୍ୱପ୍ନ ପୂରଣ ହେବ ଏବଂ ପିଲାଟି ଅନ୍ତତଃ ବଞ୍ଚି ରହିବ ଦୁନିଆରେ। ଏତିକି ମୁଁ ନିବେଦନ କରିବି, ଯେଉଁମାନେ ଅଛନ୍ତି ତାକୁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତୁ ଏବଂ ସେ ପିଲାଟା ବଞ୍ଚିକିରି ବମ୍ବେରୁ ଘରକୁ ଫେରୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।